ଟି20 ବିଶ୍ୱକପ୍କୁ ନେଇ ଆସିଛି ବଡ଼ ଖବର। ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ, ସ୍ପଷ୍ଟ କରିଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଫେବୃଆରୀ 15ରେ ହୋଇପାରେ ଯେଉଁ କଲମ୍ବୋରେ ଖେଳାଯିବାର ଥିଲା ମ୍ୟାଚ୍, ତେବେ ବାଂଲାଦେଶ ସପକ୍ଷରେ ପାକିସ୍ତାନ ଥିବା ଶରୀଫ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ରାଜନୀତି ହେବା ଉଚିତ ନୁହେଁ ବୋଲି ପାକ୍ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ପାକିସ୍ତାନ ଏ କ୍ଷେତ୍ରରେ ଉଚିତ ପଦକ୍ଷେପ ନେଇଥିବା ଶରୀଫ କହିଛନ୍ତି ଏବଂ ଶରୀଫ ଯେତେବେଳେ ସ୍ପଷ୍ଟ କରିଛନ୍ତି ଆଗକୁ କ'ଣ ହେବ, କାହିଁକିନା କିଛି ଦିନ ତଳେ ଭାରତ ସହିତ ମ୍ୟାଚ୍ ନ ଖେଳିବା ନେଇ ଆଇସିସିକୁ ଆନୁଷ୍ଠାନିକ ଭାବରେ ଜଣାଇ ନଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏପରିକି ପାକିସ୍ତାନ ମଧ୍ୟ ଆଇସିସିକୁ ଆନୁଷ୍ଠାନିକ ଭାବରେ ଇମେଲ ମଧ୍ୟ କରିନଥିଲା। ସେପଟେ ପାକିସ୍ତାନ ବୟକଟ୍ ଭିତରେ ଭାରତୀୟ ଟିମ୍ କଲମ୍ବୋ ଯିବ ବୋଲି ଜଣାପଡ଼ିଛି। ତ ଏଭଳି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ଆସିଛି ଟି20 ୱାର୍ଲଡ କପ୍କୁ ନେଇକି, ଆରମ୍ଭରୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ, ସ୍ପଷ୍ଟ କରିଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜ ଶରୀଫ କହିଛନ୍ତି କ୍ରୀଡ଼ା କ୍ଷେତ୍ରରେ ରାଜନୀତି ହେବା ଉଚିତ ନୁହେଁ ଏବଂ କହିଛନ୍ତି ବାଂଲାଦେଶ ସପକ୍ଷରେ ପାକିସ୍ତାନ ରହିଛି କ୍ରୀଡ଼ା କ୍ଷେତ୍ରରେ ଏବଂ ପାକିସ୍ତାନ ଏ କ୍ଷେତ୍ରରେ ଉଚିତ ପଦକ୍ଷେପ ନେଇଥିବା ଶରୀଫ କହିଛନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କର ମନେଥିବ, ଭାରତ ସହିତ ମ୍ୟାଚ୍ ନ ଖେଳିବା ନେଇ ଆଇସିସିକୁ ଆନୁଷ୍ଠାନିକ ଭାବରେ ପାକିସ୍ତାନ କ୍ରିକେଟ ବୋର୍ଡ କୌଣସି ସୂଚନା ଦେଇନଥିଲା, କୌଣସି ଜଣାଇ ନଥିଲା ଖବର। ଏପରିକି ପାକିସ୍ତାନ ମଧ୍ୟ ଆଇସିସିକୁ ଇମେଲ ମଧ୍ୟ ଆନୁଷ୍ଠାନିକ ଭାବରେ କରିନଥିଲା। ସେପଟେ ଭାରତୀୟ ଟିମ୍ କିନ୍ତୁ କଲମ୍ବୋ ଯିବ, ଭାରତୀୟ ଟିମ୍ କଲମ୍ବୋରେ ମ୍ୟାଚ୍ ଖେଳିବ। କାମରାଜ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ। କାମରାଜ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ଟି20 ୱାର୍ଲଡ କପ୍କୁ ନେଇକି ପାକିସ୍ତାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି କି ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ ଏବଂ ଶେହବାଜ ଶରୀଫ କହିଛନ୍ତି ବାଂଲାଦେଶ ସପକ୍ଷରେ ପାକିସ୍ତାନ ରହିଛି କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ତ କ'ଣ କହିଛନ୍ତି?
ଦେଖନ୍ତୁ, ଯାହା ଆଗରୁ ଗୋଟେ ସମ୍ଭାବନା ଥିଲା ବା ଯାହା ଆଶଙ୍କା କରାଯାଉଥିଲା, ହୁଏତ ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍ ଖେଳିବେନି, ଯାହା ପୂର୍ବରୁ ମଧ୍ୟ ସେମାନେ ସୋସିଆଲ ମିଡିଆରେ ଜଣେଇଥିଲେ। ଏବଂ ଯଦି କହିବା ଯେ ୟାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସ୍ପଷ୍ଟ କରିଛନ୍ତି ଯେ ଆମେ ବାଂଲାଦେଶ ସହିତ ଅଛୁ ଏବଂ ଭାରତ ବିପକ୍ଷ ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ଖେଳିବୁ ନାହିଁ। କ୍ରୀଡ଼ା କ୍ଷେତ୍ରରେ ରାଜନୀତି ହେବା ଉଚିତ ନୁହେଁ ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ସେ ଯୋଉ ଷ୍ଟେପ୍ ପାକିସ୍ତାନ ନେଉଛି ତାହା ହିଁ ଗୋଟେ ପ୍ରକାର ରାଜନୀତି ବୋଲି ଆମେ କହିପାରିବା କ୍ରୀଡ଼ା କ୍ଷେତ୍ରରେ। ଏବଂ ଯଦି କିଛି ଦିନ ଧରି ଦେଖିବା, ୟାକୁ ନେଇ ପ୍ରବଳ ଚର୍ଚ୍ଚା ଚାଲିଥିଲା, ଯଦି ପାକିସ୍ତାନ ନ ଖେଳେ ତେବେ କଣ ହବ, ଯଦି ସେମାନେ ନ ଆସନ୍ତି ତେବେ ଭାରତ ଯିବ କି ନାହିଁ। ଯାହା ଆମ ପାଖରେ ସୂଚନା ଅଛି, ଯଦି କଲମ୍ବୋରେ ଫେବୃଆରୀ 15ରେ ଯୋଉ ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥିଲା, ଯଦି ସେଇ ମ୍ୟାଚକୁ ପାକିସ୍ତାନ ଆସୁନାହିଁ ଖେଳିବା ପାଇଁ, ଯାହା ବର୍ତ୍ତମାନ ତ ଲାଗୁଛି, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିସାରିବା ପରେ ହୁଏତ ପାକିସ୍ତାନ ଖେଳି ନପାରେ, ତେଣୁ ଯଦି ନ ଆସନ୍ତି ତେବେ ଭାରତ ସେଇ ମ୍ୟାଚକୁ ଯିବ ଏବଂ ଯେତେବେଳେ ଟସ୍ ପଡିବ, ଟସ୍ ପଡିବା ଜାଗାକୁ ମଧ୍ୟ ଭାରତ ଯିବ। ଏବଂ ତାପରେ ଯଦି ପାକିସ୍ତାନ ନ ଆସେ ବା ଟସ୍ ପଡିବା ପର୍ଯ୍ୟନ୍ତ ଯଦି ପାକିସ୍ତାନ ନ ଆସେ, ତେବେ ହୁଏତ ସେଇ ଯୋଉ ମ୍ୟାଚର ପଏଣ୍ଟ ଅଛି ତାହା ଭାରତକୁ ମିଳିବ। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଆଇସିସି ଉପରେ ନଜର ରହିବ। ଯଦି ଏଭଳି ଏକ ଯୋଉଟା ଇଣ୍ଟରନ୍ୟାସନାଲ ଟ୍ରଫି କୁହାଯାଉଛି ବା ଚାମ୍ପିୟନ୍ସ ଲିଗ୍ କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏସିଆ କପ୍ କୁହନ୍ତୁ ବା ୱାର୍ଲଡ କପ୍ କୁହନ୍ତୁ, ଏଥିରେ ଯଦି କୌଣସି ଦେଶ ଏଭଳି ଭାବରେ କହେ ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦେଶ ବିପକ୍ଷରେ ଖେଳିବି ନାହିଁ, ଏପରିକି ନ୍ୟୁଟ୍ରାଲ ଗ୍ରାଉଣ୍ଡରେ, ଭାରତରେ ତ ମ୍ୟାଚ୍ ହଉନାହିଁ, କଲମ୍ବୋ ରହୁଛି, ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ଯଦି କୌଣସି ଦେଶ କହେ ଯେ ମୁଁ ଆଉ ଗୋଟେ ଦେଶ ବିପକ୍ଷରେ ଖେଳିବି ନାହିଁ, ତେବେ ଆଇସିସି ଆକୁ ନେଇ କଣ ପଦକ୍ଷେପ ନେଉଛି? ପାକିସ୍ତାନକୁ ସମ୍ପୂର୍ଣ୍ଣ ବିଶ୍ୱକପ୍‌ରୁ ବାଦ ଦିଆଯିବ କି? ତାହା ବର୍ତ୍ତମାନ ଗୋଟେ ସବୁଠୁ ବଡ ପ୍ରଶ୍ନ।
ତ ଆଇସିସି ଗୋଟେ ବଡ ପଦକ୍ଷେପ ନେଇପାରେ କି କାମରାଜ? ତା ସହିତ ପାକିସ୍ତାନର ଏଭଳି ପଦକ୍ଷେପ ଭାରତ ଠାରୁ ଅଧିକ ଇଏ ପାକ୍ର ଭବିଷ୍ୟତକୁ ନିଶ୍ଚିତ ଭାବରେ ନଷ୍ଟ କରିଦେବ।
ନିଶ୍ଚିତ ଭାବରେ ଏଭଳି ଏକ ପଦକ୍ଷେପ ଯୋଉଟା କି ନିଜେ ପାକିସ୍ତାନ ନିଜ ଗୋଡରେ କୁରାଢି ମାରିଲା ଭଳି ପଦକ୍ଷେପ କହିପାରିବା। ତେବେ ଆଇସିସି ଯଦି ଚାହେଁ ତେବେ ସମ୍ପୂର୍ଣ୍ଣ ବିଶ୍ୱକପ୍‌ରୁ ପାକିସ୍ତାନକୁ ବାଦ ଦେଇଦେବ କି? ଏବଂ ଏହା ଦ୍ୱାରା ପାକିସ୍ତାନର ଗୋଟେ ବଡ କ୍ଷତି ହବ, କାରଣ ପାକିସ୍ତାନ ଭାବରେ ଗୋଟେ ଯେତେବେଳେ ୱାର୍ଲଡ କପ୍ ହୁଏ ସେତେବେଳେ ସବୁ ଦେଶ ଉପରେ ନଜର ରହିଥାଏ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଦେଶ ବିପକ୍ଷରେ ଯେତେବେଳେ ପାକିସ୍ତାନ ଖେଳିବ ନାହିଁ କହୁଛି, ତେଣୁ ସେ ସମୟରେ ଯଦି ଏହାକୁ ଯଦି ପ୍ରଶ୍ରୟ ଦିଆଯାଏ ତେବେ ଦେଖିବା ଯେ ହୁଏତ ଆଗାମୀ ବର୍ଷ ମାନଙ୍କରେ ଅଲଗା ଦେଶମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ ଏଭଳି ପଦକ୍ଷେପ ନେବାକୁ ଚେଷ୍ଟା କରିବେ ଯେ ଆମେ ଏଇ ଦେଶ ବିପକ୍ଷରେ ଖେଳିବୁନି। ତ ତାହା ଗୋଟେ ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ଖରାପ ଦିନ ଆଣିବ। ତେଣୁ ତାକୁ ବନ୍ଦ କରିବା ପାଇଁ, ଏଇ ଯୋଉ ଷ୍ଟେପ ପାକିସ୍ତାନ ଅଛି ତାକୁ ବନ୍ଦ କରିବା ପାଇଁ ହୁଏତ ଆଇସିସି ଗୋଟେ କଡା ପଦକ୍ଷେପ ନେଇପାରେ, ଯାହାକି ପାକିସ୍ତାନ ପାଇଁ ବହୁତ ଘାତକ ସାବ୍ୟସ୍ତ ହୋଇପାରେ।
ତ ଆଇସିସି କ'ଣ ପଦକ୍ଷେପ ନେଉଛି, କଡ଼ା ଆଭିମୁଖ୍ୟ ଆପଣାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କାମରାଜ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।